ବାଲେଶ୍ୱର ବାହାନଗାଠାରେ ଘଟିଥିବା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। 72 ଘଣ୍ଟା ପରେ ଏବେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହୋଇଛି ଏବଂ ସାମାନ୍ୟ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ସେପଟେ ସାରା ଦେଶରେ, ବିଶେଷ କରି ଆମ ରାଜ୍ୟ ଓଡ଼ିଶାରେ କେଉଁଠି ସମୂହ ଦୀପଦାନ କରାଯାଉଛି ତ କେଉଁଠି କ୍ୟାଣ୍ଡେଲ ମାର୍ଚ୍ଚ କରାଯାଉଛି। ମୃତକଙ୍କ ପାଇଁ ଦୀପଦାନ ଏବଂ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି ଓଡ଼ିଶାବାସୀ। ବାଲେଶ୍ୱର ବାହାନଗାରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣାରେ ଅନେକ ଜୀବନ ଯାଇଛି। ସେପଟେ ସାରା ବିଶ୍ୱ ମଧ୍ୟ ଏହି ଦୁର୍ଘଟଣାକୁ ନେଇ ସମବେଦନା ଜଣାଉଛି। କିନ୍ତୁ ଏକ ନିଆରା ଦାବି ବର୍ତ୍ତମାନ ସମସ୍ତଙ୍କୁ ଆକର୍ଷିତ କରିଛି। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ମୃତକଙ୍କ ସହିତ ଶାରୀରିକ କ୍ଷତିଗ୍ରସ୍ତ ହୋଇଥିବା ପରିବାର ଲୋକଙ୍କର ସଦସ୍ୟଙ୍କୁ ରେଳ ବିଭାଗରେ ନିଯୁକ୍ତି ପ୍ରଦାନ ନେଇ ଉଠିଛି ଦାବି ଏବଂ ଏଭଳି ଏକ ନିଆରା ଦାବି ଉଠାଇ ଚର୍ଚ୍ଚାର ପରିସରଭୁକ୍ତ ହୋଇଛନ୍ତି ଉଚ୍ଚଶିକ୍ଷା ବିଭାଗର ଉପଦେଷ୍ଟା ଡକ୍ଟର ତନ୍ମୟ ସ୍ୱାଇଁ। ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ ରେଳ ବିଭାଗରେ ନିଯୁକ୍ତି ପ୍ରଦାନ କରିବା ନେଇ ଦାବି ଉଠାଇବା ସହିତ ଏନେଇ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି ଡକ୍ଟର ତନ୍ମୟ ସ୍ୱାଇଁ। ତେବେ ଏଇଭଳି ଏକ ବଡ଼ ଧରଣର ଦୁର୍ଘଟଣା ପରେ ଅନେକ ପରିବାରର ରୋଜଗାରିଆ ପୁଅ, ବାପା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମୃତ୍ୟୁବରଣ କରିଥିବାରୁ ଅସହାୟ ହୋଇପଡ଼ିଥିବା ପରିବାରଗୁଡ଼ିକୁ କେନ୍ଦ୍ର ସରକାର ସାହାଯ୍ୟ କରିବା ନେଇ ଏଭଳି ଏକ ଅଭିନବ ଦାବି ଉଠାଇଛନ୍ତି ତନ୍ମୟ। ତେବେ ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏନେଇ ଅବଗତ କରାଇଛନ୍ତି ତନ୍ମୟ ସ୍ୱାଇଁ। ଆହୁରି ମଧ୍ୟ ଭାରତୀୟ ରେଳବାଇ ବିଭାଗରେ ଏବେ ବଡ଼ ସଂଖ୍ୟାରେ ବିଭିନ୍ନ ପଦବୀ ଖାଲି ଥିବା ହେତୁ ସମସ୍ତ ମୃତକଙ୍କ ସହିତ ଶାରୀରିକ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କ ପ୍ରତି ଏହା ସହାୟକ ହେବ ବୋଲି ଡକ୍ଟର ତନ୍ମୟ ସ୍ୱାଇଁ କରିଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତେବେ ଯଦି ମୃତକଙ୍କ ପରିବାର ସଦସ୍ୟଙ୍କୁ ରେଳ ବିଭାଗରେ ନିଯୁକ୍ତି ମିଳେ, ତେବେ ଏହା ମୃତକଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମଧ୍ୟ ସବୁ ମହଲରେ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ ଖୁବଶୀଘ୍ର ଏନେଇ ଆରମ୍ଭ ହେବ ଦସ୍ତଖତ ଅଭିଯାନ ଏବଂ ଦେଖିବାକୁ ବାକି ରହିଲା ସରକାର ଏନେଇ କି ପଦକ୍ଷେପ ନେଉଛନ୍ତି। Bureau report, Sunstar TV.